ପ୍ରଥମେ ସଞ୍ଜୟ, ପରେ ଅନୀଲ ଭୋଳ।
ସତ କହ, ତୁ ଝିଅ ନା ଉର୍ବଶୀ?
ପ୍ରଥମ ପ୍ରେମିକଙ୍କୁ ଫସେଇ ଖସିଗଲେ ଦ୍ୱିତୀୟ ପ୍ରେମିକ।
ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
3 ଦିନ ମଜା କଲେ, ଚତୁର୍ଥ ଦିନ ସଜା ଭୋଗିଲେ। କେତେବେଳେ ସତ କହ ତୁ ଝିଅ ନା ଉର୍ବଶୀ, ତ ଆଉ କେତେବେଳେ ତୁ ଖାଲି ମୋର। ହଁ ଆଜ୍ଞା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ଏବେ ଅନ୍ୟ ଜଣେ ପୁରୁଷଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସେ ହେଉଛନ୍ତି ଅନୀଲ ଭୋଳ। ଏହି ସମ୍ପୂର୍ଣ୍ଣ ଘଟଣାରେ ପୁରୁଷ ବନ୍ଧୁ ସଞ୍ଜୟଙ୍କୁ ଟଣା ହେଉଥିବା ବେଳେ ଏବେ ସଞ୍ଜୟ ନିଜ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ମୃତ୍ୟୁର 20 ଦିନ ପୂର୍ବରୁ ସେ ଶୁଭଲକ୍ଷ୍ମୀଙ୍କ ସହ ଯୋଗାଯୋଗରେ ନଥିଲେ କି କୌଣସି ସମ୍ପର୍କରେ ନଥିଲେ। ଶୁଭଲକ୍ଷ୍ମୀ ନିଜ ଆଡୁ ତାଙ୍କ ସହ ବ୍ରେକଅପ୍ କରାଇଥିଲେ। ଆଉ ଏହାପରେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, କାରଣ ଏହି ପ୍ରେମ ସମ୍ପର୍କରେ ଏଣ୍ଟ୍ରି ମାରିଥିଲେ ଅନୀଲ ଭୋଳ, ଯାହାଙ୍କ ସହ ମୃତ୍ୟୁର 3 ଦିନ ପୂର୍ବରୁ ମିଶାମିଶି ବୁଲାବୁଲି କରୁଥିଲେ ଶୁଭଲକ୍ଷ୍ମୀ। 3 ଦିନ ବୁଲାବୁଲି ପରେ ଚତୁର୍ଥ ଦିନ ଆସିଲା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଖବର। ଆଉ ଏହି ଘଟଣାରେ ପ୍ରଥମ ପ୍ରେମିକ ସଞ୍ଜୟ ଆଣିଛନ୍ତି ଏବେ ଅଭିଯୋଗ, ଯେ କହିଛନ୍ତି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ଏବେ ଅନୀଲ ଭୋଳଙ୍କର ହିଁ ହାତ ରହିଛି, କାରଣ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଆଉ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଥମ ପ୍ରେମିକଙ୍କୁ ଫସେଇ ଖସିଗଲେ କି ଦ୍ୱିତୀୟ ପ୍ରେମିକ ଅନୀଲ ଭୋଳ, ନା ଏହା କୌଣସି ପ୍ରି ପ୍ଲାନିଂ? ତେବେ ଦେଖନ୍ତୁ ଏହି ଭିଡିଓକୁ, ଯେଉଁ ଭିଡିଓରେ ଶୁଭଲକ୍ଷ୍ମୀଙ୍କ ସହ ଅଛନ୍ତି ଅନୀଲ ଭୋଳ।
ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ଆଉ ଏହା ହେଉଛି ପ୍ରଥମ ପ୍ରେମିକ ସଞ୍ଜୟଙ୍କ ସହ ଭିଡିଓ।
ତୁ ଖାଲି ମୋର, ତୁ ଖାଲି ମୋର।
ତେବେ ଏହି ଦୁଇଟି ଭିଡିଓ ଏବେ ନିଆଁ ଭଳି ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡ଼ିଛି ଯେ ଶୁଭଲକ୍ଷ୍ମୀ ଦୁଇ ଜଣଙ୍କ ସହ ବେଶ ନିବିଡ଼ ଥିଲେ। ତେବେ ଏହି ଘଟଣାରେ ସଞ୍ଜୟଙ୍କୁ ଥାନାକୁ ଡାକି ତାଙ୍କ ବୟାନକୁ ରେକର୍ଡ କରୁଛି ପୋଲିସ ଏବଂ କେବଳ ସଞ୍ଜୟ ନୁହଁ, ତାଙ୍କ ସହ 12 ଜଣଙ୍କୁ ମଧ୍ୟ ଏହି ଘଟଣାରେ ଅନ୍ତର୍ଭୁକ୍ତ କରାଯାଉଛି। ଆଉ ଏବେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିଲେ ଶୁଭଲକ୍ଷ୍ମୀ। କିନ୍ତୁ ଏହା ବିଷ କି ନିଶା ଜାତୀୟ ଦ୍ରବ୍ୟ, ତାହା ସ୍ପଷ୍ଟ ହୋଇନାହିଁ। ଯଦି ମୃତ୍ୟୁର ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ, ତେବେ ସେ କାହିଁକି ନିଶା ଖାଇଥିଲେ, ନା ତାଙ୍କୁ କିଏ ଜୋର ଜବରଦସ୍ତି ନିଶା ଖୁଆଇଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।